ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜ୍ର ଆଲୋଚନା କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଯେଉଁ ଅତିଥି ଆମ ଗହଣରେ ଅଛନ୍ତି, ଏକାନ୍ତ ଭାବରେ କହିବାକୁ ଗଲେ ସଙ୍ଗୀତର ପୂଜାରୀ। ସଙ୍ଗୀତ ପାଇଁ ତାଙ୍କ ଜୀବନକୁ ସେ ଉତ୍ସର୍ଗୀକୃତ କରିସାରିଛନ୍ତି। ସ୍ୱତନ୍ତ୍ର ଭାବରେ ସଙ୍ଗୀତ ପ୍ରତି ତାଙ୍କର ଅବଦାନ ଏବଂ ସଙ୍ଗୀତକୁ ପୂଜା ଭାବରେ ଗ୍ରହଣ କରି ନିଜେ ପୂଜାରୀ ସାଜି ତାଙ୍କ ଜୀବନକୁ ଅତି ସୁନ୍ଦର ଭାବରେ ଆଗକୁ ନେଇସାରିଛନ୍ତି। ତାଙ୍କର ବୈଶିଷ୍ଟ୍ୟତା, ତାଙ୍କର ପ୍ରତିଭା କେବଳ ଓଡ଼ିଶାରେ ନୁହେଁ, ଉତ୍ତର ଭାରତରେ ମଧ୍ୟ ଦେଖାଇ ସାରିଛନ୍ତି ଏବଂ ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ଏହି ରସଲପୁର ବ୍ଲକ କୁଣ୍ଡପାଟଣା ଗ୍ରାମର ଶ୍ରୀଯୁକ୍ତ ମାନସ ରଞ୍ଜନ ଦାଶ। ଆସନ୍ତୁ ସ୍ୱାଗତ କରିବା ସେ ମହାନ ଅତିଥିଙ୍କୁ। ନମସ୍କାର ସାର୍, ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ସାର୍, ଆମେ ଜାଣିଛୁ ଆପଣ ହେଉଛନ୍ତି ଶାସ୍ତ୍ରୀୟ ସଙ୍ଗୀତର ପୁରୋଧା, ବା ସ୍ୱତନ୍ତ୍ର ଭାବରେ କହିବାକୁ ଗଲେ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଆପଣଙ୍କର ଦୁର୍ବଳତା କେମିତି ସୃଷ୍ଟି ହେଲା? ଏଇ ଶାସ୍ତ୍ରୀୟ ସଙ୍ଗୀତ ପ୍ରତି ଦୁର୍ବଳତା?
ଆକ୍ଚୁଆଲି ମୁଁ ଯେତେବେଳେ ମାନେ ଛୋଟଟା ହେଇଥିଲି, ଷଷ୍ଠ ସପ୍ତମରେ ପଢ଼ିଲା ବେଳୁ ଗାଁରେ ସବୁ ଗୀତ ଗାଆନ୍ତି, କିନ୍ତୁ ମୁଁ ଗାଏନି କେଉଁଠି।
ଆଜ୍ଞା।
ସମସ୍ତେ ଡାକନ୍ତି, ମୁଁ କିନ୍ତୁ ଘରେ ଗାଏ ଗୀତ।
ହୁଁ
ସମସ୍ତେ ଶୁଣିଲା ପରେ ବହୁତ ଭଲ ହୁଏ ବୋଲି କୁହନ୍ତି, ବଢ଼ିଆ ଗାଉଛି, ବଢ଼ିଆ ଗୀତ ଗାଉଛି।
ହୁଁ
ଏଇଥିପାଇଁ ନେଇକି ଭାଇମାନେ ତଥା ବାପା ନିଜେ ସେ ଚେଷ୍ଟା କରୁଥିଲେ ମୋତେ ନେଇ କଳା ବିକାଶ କେନ୍ଦ୍ରରେ ଛାଡ଼ିବା ପାଇଁ।
ଆଜ୍ଞା
ସେତେବେଳେ ମୁଁ ଜାଣିନଥିଲି ଶାସ୍ତ୍ରୀୟ ସଙ୍ଗୀତ କ'ଣ।
ଆଜ୍ଞା।
ଏମିତି କିଛି ଦିନ ଯିବା ପରେ ହଠାତ୍ କିନା ମୁଁ ଯେତେବେଳେ ମ୍ୟାଟ୍ରିକ୍ ପରୀକ୍ଷା ଦିଏ, ସେତେବେଳେ ଜାରକାରେ ଗୋଟେ ସ୍କୁଲ ହେଲା। ସେଇଠି ଫାଷ୍ଟ ମୋତେ ନନା ନେଇକି ଆଡ଼ମିସନ୍ କରିଦେଲେ, ବଡ଼ ଭାଇ।
ହୁଁ।
ସେଇଠୁ ଜାଣିଲି ମୁଁ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ।
ମ୍ୟାଟ୍ରିକ ପରୀକ୍ଷା ଆପଣ କେଉଁ ମସିହାରେ ଦେଇଥିଲେ?
ସେଇଟା 1985,
85 ମସିହାରେ ଆପଣଙ୍କର ସଙ୍ଗୀତ ଯାତ୍ରା ଜାଣିକି ଆରମ୍ଭ ହେଲା। ସେଇ ସମୟ 84 85ରୁ ଆପଣଙ୍କ ସଙ୍ଗୀତ ଯାତ୍ରା ଆରମ୍ଭ ହେଲା।
84 85 ପର୍ଟିକୁଲାରଲି ମନେ ଆଜ୍ଞା। ହୁଁ
ତା ପୂର୍ବରୁ ଆପଣ କହିଲେ କି ଆପଣ ଗାଁ ଗହଳିରେ ଏମିତି ବୈଠକରେ ଗୀତ ଗାଆନ୍ତି, ତାମାନେ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଈଶ୍ୱରଙ୍କର ଦାନ ଥିଲା ଆପଣଙ୍କ ପାଖରେ, ଯୋଉଟାକି ଛୋଟବେଳୁ ଆପଣଙ୍କୁ ଜଣା ପଡ଼ିଥିଲା ଏବଂ ତାର ପରିଚୟ ଆପଣ ନନା ପାଇଗଲେ, ବାପା ବି ପାଇଗଲେ, ସେ ଆପଣଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ।
ହୁଁ ହଁ, ନିଶ୍ଚିତ ଆଜ୍ଞା। ଆଜ୍ଞା, ନନା ବାପା କଳା ବିକାଶ କେନ୍ଦ୍ରରେ ଛାଡ଼ିବା ପାଇଁ ଚାହୁଁଥିଲେ। କଟକରେ ସେତେବେଳେ ଥାଏ କଳା ବିକାଶ କେନ୍ଦ୍ର, ଗୋଟିଏ ମାନେ ସଙ୍ଗୀତ ଶିକ୍ଷା ଅନୁଷ୍ଠାନ।
ଆଜ୍ଞା। ହୁଁ
ସେଇଠି ଛାଡ଼ିବା ପାଇଁ କଥାବାର୍ତ୍ତା ହୁଅନ୍ତି। ତାପରେ ତ ଏଇଠି ଜାରକାରେ ଆରମ୍ଭ ହେଲା ଗୋଟେ ସ୍ୱର ସଙ୍ଗମ କ୍ଷେତ୍ର ବୋଲି।
ହୁଁ
ମୋର ପ୍ରଥମ ଗୁରୁ ଯିଏ ଅମରେଶ ଦାସ, ସେ ଆରମ୍ଭ କଲେ।
ଆଜ୍ଞା,
ତାଙ୍କରି ପାଖରେ ମୁଁ ଯାଇ ପହଞ୍ଚିଲି ଏବଂ ଶିଖୁ ଶିଖୁ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ଜାଣିବାକୁ ପାଇଲି।
ଜାଣିଲେ। ଆଚ୍ଛା,
ତାପରେ ତ ମୁଁ ପ୍ରାୟ ସିଆଡ଼କୁ ବେଶୀ ମନ ଢଳିଲା। ଆଉ
ଆପଣ ଯେତେବେଳେ ସଙ୍ଗୀତ ପ୍ରତି ମନ ବଳିଲା, ସେଇ ସମୟରେ ପୁରା ସ୍ୱତନ୍ତ୍ର ପାଠପଢ଼ା ବୟସ, ପାଠପଢ଼ା ଆଉ ସଙ୍ଗୀତ ଦୁଇଟା ଜିନିଷକୁ ଏକା ସାଙ୍ଗରେ କିଭଳି ଭାବରେ ଆପଣ ଆଗକୁ ନେଲେ?
ନାଇଁ, ସଙ୍ଗୀତ ଶିଖିବାକୁ ସେତେବେଳେ ଏତେ ମାନେ ଇଏ ନାହିଁ, ଗୁରୁତ୍ୱ, ମାନେ ସବୁ ସମୟ ଦେବା ପାଇଁ ଗୁରୁତ୍ୱ ଦିଆହେଉନଥିଲା।
ହୁଁ
ସପ୍ତାହରେ ଥରେ ଦୁଇଥର ଶିଖିବା ଏବଂ ନିଜେ ଅଭ୍ୟାସ କଲେ ହିଁ ସେଇଟା ଇମ୍ପ୍ରୁଭମେଣ୍ଟ ହେବ, ଏଇଟାକୁ ଏଇ ଜ୍ଞାନଟା ସମସ୍ତଙ୍କ ପାଇଁ ନଥିଲା।
ହୁଁ ହୁଁ
ସେଇଟା ମୋ ଭିତରୁ ବାହାରେ। ମୁଁ ମୋର ନିଜେ ଶିଖିବା ସହିତ ମୋର ଯେତେବେଳେ ପ୍ରଥମେ ସେଠିକି ଗଲି, ଆଡ଼ମିସନ୍ କରିଦେଲେ, ସେଠି ପ୍ରବେଶ କରିବା ଠାରୁ ମୋର ବେଶୀ ଗୋଟେ ଆଗ୍ରହ ଜନ୍ମିଲା ଯେ ମୁଁ ନିଜେ ଅଭ୍ୟାସ କରିବି ଏବଂ ମୁଁ ଭବିଷ୍ୟତରେ ଏ ବାବଦରେ ବହୁତ କିଛି ଜାଣିବି।
ହୁଁ ଜାଣିବାର ଇଚ୍ଛାଟା ଆପଣଙ୍କର ପ୍ରବଳ ଆସିଲା, ଯାହାଫଳରେ ଆପଣଙ୍କୁ ସଙ୍ଗୀତର ଟାଣିଲା ଆପଣଙ୍କୁ।
ସେଇଟା ମନ ଭିତରୁ ଥିଲା। ଆଜ୍ଞା ଆଜ୍ଞା।
ଯେହେତୁ ଆପଣଙ୍କ ଭିତରେ ସଙ୍ଗୀତ ଥିଲା ଏବଂ ସଙ୍ଗୀତକୁ ପାଇଗଲେ ପାଖରେ, ଆପଣଙ୍କୁ ସଙ୍ଗୀତ ଟାଣିଲା।
ହୁଁ ହଁ।
ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସଙ୍ଗୀତ ମାଧ୍ୟମରେ କେମିତି ଆଗକୁ ବଢ଼ିଲେ?
ଧୀରେ ଧୀରେ ମୁଁ ଯେତେବେଳେ ଶାସ୍ତ୍ରୀୟ ସଙ୍ଗୀତ ଭିତରେ ପ୍ରବେଶ କଲି, ରାଗ ରାଗିଣୀ ସବୁ ଅମରେଶ ସାର୍ ମୋତେ ଶିଖେଇଲେ, ମୋର ପ୍ରଥମ ଗୁରୁ, ପୂଜ୍ୟ ଗୁରୁ।
ହୁଁ ହୁଁ
ତାପରେ ଏମିତି କିଛି ଦିନ ଶିଖିବା ପରେ ମୋର ମନ ଭିତରେ ସ୍ପୃହାଟା ବହୁତ ବଢ଼ିଲା ଶିଖିବା ପାଇଁ, କେମିତି ଅଧିକ ଜାଣିବି।
ହୁଁ
ସେଠୁ ମୁଁ କ'ଣ କଲି, ଏଠୁ କ୍ରସ୍ କରି ସିଧା ପଳେଇଲି ଡକ୍ଟର ମୋହନ ଚରଣ ସେନାପତିଙ୍କ ପାଖରେ, ଯିଏ ହେଉଛନ୍ତି ମୋର ପରମ ମାନେ ପୂଜ୍ୟ ଗୁରୁଦେବ।
ହୁଁ
ତାଙ୍କ ପାଇଁ ହିଁ ତାଙ୍କ ଜିନିଷ ତାଙ୍କରି ଠାରୁ କିଛି କଲେକ୍ସନ୍ କରିକି ମୁଁ ବର୍ତ୍ତମାନ ଏଇ ଜିନିଷଟାକୁ ପିଲାମାନଙ୍କ ଭିତରେ ବାଣ୍ଟୁଛି। ଆଉ
ଯାହା ଆମେ ଜାଣିଛୁ ଆପଣ ସଙ୍ଗୀତକୁ ସ୍ୱତନ୍ତ୍ର ଭାବରେ ଏକ ପୂଜା ବା ଆମେ ଯେମିତି ଠାକୁରଙ୍କୁ ପୂଜା କରୁ, ଆପଣ ସେଇଭଳି ଗୋଟେ ସ୍ଥାନ ଦେଇଛନ୍ତି। ସଙ୍ଗୀତ ପାଇଁ ଆପଣ ସବୁ କିଛି ଛାଡ଼ି ଦେଇଛନ୍ତି, ଆପଣଙ୍କର ପରିବାର, ଆପଣଙ୍କର ସାଙ୍ଗସାଥି ସବୁ କହିଲେ ଏଇନା ସଙ୍ଗୀତ।
ଆଜ୍ଞା, ସଙ୍ଗୀତ
ଏଇ କ୍ଷେତ୍ରକୁ ଯେମିତି ଆପଣ ଗ୍ରହଣ କରିଛନ୍ତି, ଆପଣଙ୍କୁ ଲାଗୁଛି ଏ କ୍ଷେତ୍ର ସେତେ ଉନ୍ନତି କରି କରି ଯାଉଛି ନା ଅବନତି କରି କରି ଯାଉଛି?
ନା, ମୁଁ ମାନସିକ ସ୍ତରରେ ମୋର ଉନ୍ନତି ହେଉଛି, ମୁଁ ଜାଣିପାରୁଛି ମୋତେ ମେଣ୍ଟାଲ ପିସ୍ ମିଳୁଛି, ସେଇଟା ହେଉଛି ବଡ଼ କଥା।
ଆଜ୍ଞା। ହୁଁ
ମୋ ପାଖରେ ଆଜ୍ଞା ଧନ ଦୌଲତ ବଡ଼ କଥା ନୁହେଁ, କାରଣ ମୋ ବାପାଙ୍କର ବି ବହୁତ ପ୍ରତିପତ୍ତି ଥିଲା, ବୁଝିପାରିଲେ।
ହୁଁ
ସେସବୁକୁ ପଛରେ ପକାଇ ମୁଁ ଏଇ ଜିନିଷରେ ଆଗେଇବାକୁ ଚାହିଁଥିଲି।
ସେଇ ବିଷୟରେ ମୁଁ ଟିକେ କଥା ପଚାରିବାକୁ ଚାହିଁବି। ଆମେ ଯାହା ଜାଣିଛୁ ଆପଣଙ୍କ ବାପାଙ୍କର ବହୁତ ବଡ଼ ସୁନାମ ଥିଲା ଏବଂ ସେ ବଡ଼ ବ୍ୟବସାୟୀ ମଧ୍ୟ।
କୁହନ୍ତୁ। ବହୁତ ବଡ଼ ବ୍ୟବସାୟୀ।
ସେ ତ ନିଶ୍ଚିତ ଭାବରେ ଚାହିଁଥିବ ପୁଅ ଗୀତ ଶିଖୁ, କିନ୍ତୁ ବ୍ୟବସାୟରେ ମଧ୍ୟ ଧ୍ୟାନ ଦେଉ।
ସେ ବ୍ୟବସାୟୀରେ ଯେତେବେଳେ ମୁଁ ସଙ୍ଗୀତ ଭିତରେ ପ୍ରବେଶ କଲି, ମୁଁ ବାପାଙ୍କୁ ପୁରା 100% ହେଲ୍ପ କରୁଥିଲି ବେପାରରେ, ବିଜନେସ୍ରେ।
ହୁଁ ହୁଁ
ସେଟା ମୁଁ ଏ ସଙ୍ଗୀତ ଭିତରେ ଯେତେବେଳେ ଢଳିବାଟା ଦେଖିଲେ ବାପା, ସିଏ ଚାହୁଁଥିଲେ ଇଏ ଦୂରେଇ ଯାଉ ସଙ୍ଗୀତରୁ, କିନ୍ତୁ ମନା କରୁନଥିଲେ।
ଓହୋ, ହଁ,
ତାର ଗୋଟେ ଇଚ୍ଛା ଅଛି ସେ ଶିଖୁ, କିନ୍ତୁ ସିଏ ଦେଖୁଥିଲେ ଯେ ଇଏ ଯଦି ସଙ୍ଗୀତ ଭିତରେ ପୁରା ବୁଡ଼ିଯାଏ ତାହେଲେ ବିଜନେସରେ ଆମର ହାମ୍ପର ହେବ, ଡାଉନ୍ ହେବ,
ବ୍ୟବସାୟଟା ଟିକେ ନିଶ୍ଚିତ ଭାବରେ ଡାଉନ୍ ହେବ। ଯେତେବେଳେ ଆପଣଙ୍କର ସ୍ୱତଃ ପ୍ରବୃତ୍ତ ଭାବରେ ଦୁର୍ବଳତା ବଢ଼ିଲା ସଙ୍ଗୀତ ପ୍ରତି, ପରିବାର ଠାରୁ ମନ ନିଶ୍ଚିତ ଭାବରେ ଦୂରେଇ ଥିବ।
ବଢ଼ିଲା।
ସେତେବେଳେ ବାପା ଭାଇ ବା ସମସ୍ତେ ଆପଣଙ୍କ ଉପରେ ରାଗିଥିବେ।
ନା ନା, ମୁଁ ସବୁ କିଛି ମେଣ୍ଟେନ୍ କରୁଥିଲି ସେତେବେଳେ। ସାର୍ ଘରକୁ ଦେଖୁଥିଲି, ବାପାଙ୍କୁ ଦେଖୁଥିଲି, ଏପଟେ ମୋ ସଙ୍ଗୀତଟାକୁ ବେଶୀ ଗୁରୁତ୍ୱ ଦେଉଥିଲି ଯେ ମୁଁ ଶିଖିବି, ମୁଁ ନାଁ କରେ ନ କରେ କିମ୍ବା ଏ ବାବଦରେ ମୋତେ କିଏ ନ ଜାଣୁ ନ ଜାଣୁ, ଗୋଟେ ଜ୍ଞାନ ଆଣିବି ଏବଂ ମୁଁ କିଛି ବାଣ୍ଟିବି ପିଲାମାନଙ୍କୁ।
ହୁଁ। ଆଚ୍ଛା,
ଏଇଟା ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ।
ସ୍ୱତନ୍ତ୍ର ଭାବରେ ଯଦି କହିବାକୁ ଯିବା, ଶାସ୍ତ୍ରୀୟ ସଙ୍ଗୀତର ତୁଳନା ନାହିଁ।
ନା
ଭାରତର ଯେଉଁ ଶାସ୍ତ୍ରୀୟ ସଙ୍ଗୀତ ଅଛି ତାର ତୁଳନା ବିଶ୍ୱର କୌଣସି ସଙ୍ଗୀତ ସହିତ ତୁଳନା କରିହେବନି।
ନାହିଁ,
କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଦୁଇ ଭାଗରେ ବିଭକ୍ତ ହେଇଯାଇଛି ଭାରତରେ, ଉତ୍ତର ଭାରତୀୟ ସଙ୍ଗୀତ, ଦକ୍ଷିଣ ଭାରତୀୟ ସଙ୍ଗୀତ। ଆ ଭିତରେ ପ୍ରଭେଦଟା କ'ଣ?
ପ୍ରଭେଦଟା ମୁଁ ସେଇଟା ବ୍ୟାଖ୍ୟା କରିବାଟା ଉଚିତ ହେବନି। ମୁଁ ଜାଣିଛି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଦୁଇ ଭାଗରେ ବିଭକ୍ତ ହେଲା କି?
ହୁଁ
ଦୁଇ ଭାଗରେ ଯେଉଁଟା ସେଇଟା ହେଉଛି ଆପଣଙ୍କର ଦକ୍ଷିଣ ଭାରତୀୟ ଯେଉଁଟା, ସେଇଟା ହେଉଛି କର୍ଣ୍ଣାଟକୀ ସଙ୍ଗୀତ, କର୍ଣ୍ଣାଟକୀ ମ୍ୟୁଜିକ୍।
ହୁଁ। କର୍ଣ୍ଣାଟିକ ମ୍ୟୁଜିକ୍ ତାକୁ ଆମେ କହୁ। ହୁଁ।
ଆମ ଉତ୍ତର ଭାରତରେ ଯେଉଁଟା ସେଇଟା ହେଉଛି ହିନ୍ଦୁସ୍ତାନୀ।
ହିନ୍ଦୁସ୍ତାନୀ। ହୁଁ
ଗାୟନ ଶୈଳୀ ଦୁଇଟା ଯାକ ଅଲଗା।
ହୁଁ। ବାଦ୍ୟ ବି ତାର ଅଲଗା ଅଛି।
ବାଦ୍ୟ, ହଁ, ବାଦ୍ୟ ମାନେ ମୁଖ୍ୟ ଜିନିଷ ହେଉଛି ତାନପୁରା।
ହୁଁ।
ତାନପୁରାରେ ଗଳା ସାଧନା କରାଯାଏ
ସାର୍, ଆମେ ଜାଣିଛୁ ଆପଣଙ୍କର ଯିଏ ଗୁରୁ, ତାଙ୍କ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଭୀମସେନ ଯୋଶୀ, ପଣ୍ଡିତ ଭୀମସେନ ଯୋଶୀ। ଭୀମସେନ ଯୋଶୀଙ୍କ ଶିଷ୍ୟଙ୍କର ଶିଷ୍ୟ ହେଉଛନ୍ତି ଆପଣ।
ଆଜ୍ଞା।
ଭୀମସେନ ଯୋଶୀଙ୍କ ବିଷୟରେ ଆପଣ କ'ଣ ଆପଣଙ୍କ ଗୁରୁଙ୍କ ଠାରୁ ଶୁଣିଛନ୍ତି?
ସିଏ ତ ମାନେ ସମୁଦ୍ର, ତାଙ୍କ ବିଷୟରେ ଜାଣିବାଟା ନୁହେଁ ଯଦିଓ, କିନ୍ତୁ ୱାର୍ଲଡ ଫେମସ୍ ଲୋକ ସିଏ।
ହୁଁ
ପଣ୍ଡିତ ଭୀମସେନ ଯୋଶୀ ଶାସ୍ତ୍ରୀୟ ସଙ୍ଗୀତ କହିଲେ, ଆମ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ପ୍ରଥମେ ବୁଝେଇବ ମାନେ ପଣ୍ଡିତ ଭୀମସେନ ଯୋଶୀ।
ହୁଁ। ଭୀମସେନ ଯୋଶୀ। ହୁଁ।
ସାର୍ ଯାହା କୁହନ୍ତି, ସାର୍ ଥରେ ଭୀମସେନ ଯୋଶୀ ଆସିଥିଲେ ଭୁବନେଶ୍ୱର ଗୋଟେ ପ୍ରୋଗ୍ରାମ ପାଇଁ, ତାଙ୍କ ଗାୟନ ଶୈଳୀରେ ମୁଗ୍ଧ ହେଇକି ସାର୍ ପଳେଇଥିଲେ ତାଙ୍କ ଘରୁ,
ଆଚ୍ଛା,
ମାନେ ପୁନାରେ ଯାଇକି ରହିକିରି 12 ବର୍ଷ ତାଙ୍କ ଘରେ ସଙ୍ଗୀତ ଶିକ୍ଷା କରୁଥିଲେ।
ତାଙ୍କ ଘରେ ରହିଲେ 12 ବର୍ଷ।
ହଁ, ସେତେବେଳେ ଥିଲା ଗୁରୁ ଶିଷ୍ୟ ପରମ୍ପରାଟା ଗୋଟେ ଅନ୍ୟ ପ୍ରକାରର ଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ମାନେ ଗୋଟେ ସେପାରେଟ୍ ଇଏରେ ତାକୁ ନେଉଛନ୍ତି, କେମିତି ନା ଆମେ ପଇସା ପତ୍ର ଦେଇଦେବୁ ଶିଖିଦେବୁ, କିନ୍ତୁ ଆକ୍ଚୁଆଲି ସେଇଟା ଶିକ୍ଷା ନୁହଁ।
ହୁଁ ହୁଁ ହୁଁ
ଗୋଟେ ଗୁରୁ ଶିଷ୍ୟ ପରମ୍ପରା, ଗୁରୁକୁଳ ଆଶ୍ରମ, ସେସବୁ ଜିନିଷର ପ୍ରଭାବଟା ଦୋସରା ପ୍ରକାର। ଡକ୍ଟର ମୋହନ ସେନାପତି ହେଉଛନ୍ତି ମୋର ଗୁରୁ।
ହୁଁ।
ତାଙ୍କ ପାଖକୁ ଯାଇକରି ମୋର ସପ୍ତାହରେ 3 ଥର ଲେଖା ଯାଏ। ସାର୍ ମୋ ଯେଉଁ ଚେଷ୍ଟା ଆଉ ନିଷ୍ଠା ପାଇଁ ସାର୍ ମୋ ଉପରେ ବହୁତ ଖୁସି ରୁହନ୍ତି ଏବଂ ଶ୍ରଦ୍ଧାର ସହିତ ଶିକ୍ଷା ଦିଅନ୍ତି।
ନିଷ୍ଠା। ନିଶ୍ଚିତ ଭାବରେ ଜଣେ ଛାତ୍ରର ନିଷ୍ଠାପର ଭାବ ଦେଖିକି ଗୁରୁଙ୍କର ସ୍ୱତଃପ୍ରବୃତ୍ତ ଇଚ୍ଛା ହୁଏ ଆହୁରି ଅଧିକ ଶିଖିବା ପାଇଁ, ଯୋଉଟାକି ବୋଧହୁଏ ଆପଣଙ୍କ ପାଖରେ ଆପଣ ଗୁରୁ ଦେଖିପାରିଥିଲେ।
ହଁ ହଁ ହଁ
ଆମେ କହିବା ଯେତେବେଳେ ଆପଣ ଗୋଟେ କୋର୍ସ କମ୍ପ୍ଲିଟ୍ କଲେ, ତା ପରବର୍ତ୍ତୀ ସମୟରେ ଆପଣ କ୍ୟାରିୟର ନ କରିକି ଆପଣ ବାଣ୍ଟିବାକୁ ଚେଷ୍ଟା କଲେ, ଏଇ ଚିନ୍ତାଧାରା କାହିଁକି ଆସିଲା?
ହୁଁ ହୁଁ। ସେଇଟା ଥରେ ମୋତେ ସାର୍ କହିଥିଲେ। ମୁଁ ସାର୍ଙ୍କୁ ସବୁବେଳେ ଫଲୋ କରୁଥିଲି। ମାନେ ଆମର ଓଡ଼ିଶାରେ ଜଣେ ପ୍ରତିଷ୍ଠିତ ଗୁରୁ ହେଉଛନ୍ତି ମୋ ଗୁରୁ ଯିଏ, ମାନେ ଓଡ଼ିଶାର କଣେ କଣେ ତାଙ୍କରି ସଙ୍ଗୀତ ହିଁ ବ୍ୟାପକ।
ହୁଁ। ବ୍ୟାପକ।
ତେଣୁ ମୋର ବି ଇଚ୍ଛା ଥିଲା ମୁଁ କିଛି କାହାକୁ ଶିଖେଇଦେବି। ସାର୍ ବି ମୋତେ କହିଥିଲେ, ମାନେ ଥରେ ମୋ ସେଦିନ କଥା ମାନେ ମନେ ପଡ଼ିଲେ ବହୁତ ଇଏ ଲାଗୁଛି ଯେ ସାର୍ ଥରେ କହିଥିଲେ, କହିଲେ ତମେ ଗୋଟେ ବଢ଼ିଆ ଶିକ୍ଷକ ହେବ, ଗୀତ ଶିକ୍ଷକ, ମାନେ ଗୁରୁ ହେବ, ସଙ୍ଗୀତ ଗୁରୁ ହେବ।
ହୁଁ
ସେଇ କଥାଟା ଆଜି ପର୍ଯ୍ୟନ୍ତ, ଆଜି ଯାଏ ବି ମୋ ମନରେ ଖେଳୁଛି ଏବଂ ସେଇଟା ବି ହେଉଛି।
ଅଛି। ଆମେ ଜାଣିଛୁ ସଙ୍ଗୀତ ଶ୍ରେଷ୍ଠ ମଧ୍ୟ, କଷ୍ଟ ମଧ୍ୟ।
ହଁ,
ସଙ୍ଗୀତ ଯେତେ ଶ୍ରେଷ୍ଠତା ଅର୍ଜନ କରିଛି ସେତିକି କଷ୍ଟ ମାଧ୍ୟମରେ ଅର୍ଜନ କରାଯାଇଛି, ବା ଯେଉଁମାନେ ନେଇକି ଯାଇଛନ୍ତି ସଙ୍ଗୀତକୁ ସେ ଲେବୁଲକୁ, ସେମାନେ ସେଇ କଷ୍ଟ ସାଧନା ମାଧ୍ୟମରେ ନେଇକି ଯାଇଛନ୍ତି।
ବହୁତ କଷ୍ଟ।
କିନ୍ତୁ ଆପଣ ଦେଖିବାକୁ ପାଉଛନ୍ତି ଆଜିକାଲିର ପିଲାମାନଙ୍କ ଭିତରେ ସେଭଳି କଷ୍ଟ କରିବାର ଯେଉଁ ଉତ୍ସାହ ବା ଉଦ୍ଦୀପନା ସେମିତି ରହୁଛି କି?
100ରୁ 5 ଜଣ ସେମିତି ବାହାରିବେ।
ସମସ୍ତେ ଫେମସ୍ ହେବାକୁ ଚେଷ୍ଟା କରୁଛନ୍ତି।
ଫେମସ୍ ମାନେ କେମିତି ଧଡ଼କିନି ଗୀତ ଶିଖିବୁ ମାନେ କ'ଣ, ହାରମୋନିୟମ ବଜେଇ ଦେଇ ଗୀତ ଶିଖେଇଦେବେ, ଆମେ ଯାଇ ଗାଇକିରି ଆମେ ନାଁ କରିଦେବୁ, ଏଇ ଟାଇପ୍ର ଜିନିଷ ରହୁଛି।
ହୁଁ
କିନ୍ତୁ ସାଧନା କରିକିରି, ଯେମିତି ଆପଣ ଶୁଣିଥିବେ ତାନସେନ ରାଗ ଦୀପକ ଗାଉଥିଲେ ଆକବରଙ୍କ ଦରବାରରେ, ଦୀପ ଜଳି ଉଠୁଥିଲା।
ହୁଁ।
ସତ କଥା, ନିହାତି ସତ।
ଏଇଟା କଣ ପ୍ରକୃତ ସତ୍ୟ କଥା?
କାରଣ 7ଟା ଯାକ ସ୍ୱର ଆମକୁ ପ୍ରକୃତିରୁ ଆସିଛି।
ହୁଁ
7ଟା ପଶୁପକ୍ଷୀଙ୍କ ପାଖରୁ 7ଟା ସ୍ୱର ଆସିକିରି ଆମେ ସାଧନା କରିବା ପାଇଁ ଆମକୁ ଦିଆହେଉଛି।
ହୁଁ
ତାନପୁରାରେ ସଙ୍ଗୀତ ସାଧନା କରାଯାଏ, ଯାହାଫଳରେ ମଣିଷ ନିଜ ଗଳାରେ ସାଧନା କରିକି, ଯେମିତି ଆପଣ ଦେଖିଥିବେ ମାନେ ସର୍କସ ଦେଖୁଛନ୍ତି, ଆପଣ ଖୁସି ହେଉଛନ୍ତି ସେ କେତେ ପ୍ରକାର ଅଙ୍ଗଭଙ୍ଗୀ କରିଦେଉଛି, କିନ୍ତୁ ଆପଣ କେବେ ଚିନ୍ତା କରେନି କି ସିଏ କେତେ କଷ୍ଟ କରିକି ତା ଅଙ୍ଗଭଙ୍ଗୀଟା କରୁଛି।
ହୁଁ ହୁଁ। ନା, ସେଇଟାକୁ କେହି ଅନୁଭବ କରିପାରନ୍ତି।
ସେଇ ତ ଜିନିଷ। ତେଣୁ ଗୋଟେ ସୁନ୍ଦର ଗୀତ ଜଣେ ଗାଇକିରି ମାର୍କେଟକୁ ଧରନ୍ତୁ ଛାଡ଼ି ଦେଉଛନ୍ତି ଜଣେ ସିଙ୍ଗର, କିଏ ସମସ୍ତେ ଭାବୁଛନ୍ତି ଆମେ କେମିତି ସେ ଗୀତଟା ଗାଇଦେବୁ, ନା ନେଇଯିବୁ, ହଁ, କିନ୍ତୁ ସିଏ କିଏ କେବେ ଅନୁଭବ କରୁଛନ୍ତି କି ସେ ଗୀତଟା ଗାଇବା ପଛରେ ଏ ଯେଉଁ ଆର୍ଟିଷ୍ଟ ଗାଇଛନ୍ତି ତାଙ୍କର ସାଧନାଟା କ'ଣ?
ହୁଁ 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 ହୁଁ।
ସେମିତି ଯିଏ ମାନେ ଜାଣୁଛନ୍ତି ସେମାନେ ଠିକ୍ ଜିନିଷଟାକୁ ଧରୁଛନ୍ତି।
ଆପଣ ଯାହା କହିଲେ, ଆଗରୁ ତାନସେନ ହୁଅନ୍ତୁ ବା ଆକବରଙ୍କ ଦରବାରରେ ଯେଉଁ ସବୁ ରାଗ ରାଗିଣୀ ହେଉଥିଲା, ତା ମାଧ୍ୟମରେ ବର୍ଷା ହେଉଥିଲା, ଦୀପକ ରାଗରେ ନିଆଁ ଜଳୁଥିଲା।
ନାଇଁ, ତାନସେନ ଯେତେବେଳେ ଗାଇଲେ ଦୀପକ ରାଗ, ଦୀପ ଜଳିଲା। ଆକବର କହିଲେ ମୁଁ ଦୀପ, ରାଜା ଗଜା, ବୁଝିପାରିଲେ ନା ନାଇଁ? ରାଜା ଯାହା ବୁଝିଥିବେ ସେଇଆ। ତାନସେନ ଥିଲେ ଆକବରଙ୍କ ଦରବାରରେ। ଆମେ ତ ଗପ, ଆମେ ତ ଦେଖିନୁ ନା, ଆମେ ତ ଗପ ଶୁଣିବା କଥା। ତାନସେନ ଥିଲେ ସଙ୍ଗୀତ ଗାୟକ, ରାଜ ଦରବାରର ଗାୟକ। ତେଣୁ ରାଜାଙ୍କର ଯାହା ମନ ହେବ ସେ ଶୁଣିବେ। ଆପଣ ଯେମିତି ଆପଣ ବସିଛନ୍ତି, ଆପଣଙ୍କର ମନ ହେଲା ଗୋଟେ ଭଜନ ଶୁଣିବା ପାଇଁ, ଆପଣ ଭଜନ ଶୁଣିଲେ। କିନ୍ତୁ ରାଜାଙ୍କର ଇଚ୍ଛା ହେଲା ତାନସେନ मैं ଦୀପକ ରାଗ ଗାନା ମାନେ ସୁନନା ଚାହତା ହୁଁ। ସେଠୁ ସେତେବେଳେ ତାନସେନ ଇଏ ଘାବରେଇ ଗଲେ, କାହିଁକି ନା ସତ୍ୟତାର ପ୍ରଭାବଟା ସେତେବେଳେ ବେଶୀ ଥିଲା। ତାନସେନ ଜାଣିଗଲେ ଯେ ମୁଁ ଯଦି ଦୀପକ ରାଗ ବର୍ତ୍ତମାନ ଗାଇବି ଦରବାରରେ, ତାହେଲେ ବର୍ତ୍ତମାନ ସବୁ ଜଳିଯିବ। ସେ ଚିନ୍ତାରେ ପଡ଼ିଗଲେ। ଚିନ୍ତାରେ ପଡ଼ିଲେ, ଏମିତି ଖାଇବା ପିଇବା ଛାଡ଼ିଦେଲେ କିଛି ଦିନ। ସେଠୁ ରାଜାଙ୍କୁ ତ କିଛି କହିପାରିବେନି, ହଉ ଠିକ୍ ଅଛି କହିକି ପଳେଇ ଆସିଲେ। ଘରେ ପହଞ୍ଚିଲେ, ଉଦାସ ହେଲେ, ଘରେ ଖାଇବା ପିଇବା ନଥିଲା, ଛାଡ଼ିଦେଲେ। କହିଲେ ଏମିତି ରାଜା କହୁଛନ୍ତି ନା ଏମିତିଆ ତାଙ୍କର ଏମିତିଆ ମାନେ ମେଣ୍ଟାଲିଟି ଦେଖିକିରି ତାଙ୍କ ଝିଅ 2 ଜଣ ଥିଲେ, ତାଙ୍କୁ ପଚାରିଲେ, କହିଲେ ଆଉ ବାପା ନା ପିତାଜୀ ମନ ଦୁଃଖ କାହିଁକି କରିଛନ୍ତି ବୋଲି।
ଇଚ୍ଛା ଗୋଟେ ଅଛି।
ମୁଁ ଓଡ଼ିଆରେ କହୁଛି ନା, ଏମିତି ଏମିତି ରାଜା କହିଛନ୍ତି। ସେଠୁ ତାଙ୍କ ଝିଅ 2 ଜଣ କହିଲେ ଠିକ୍ ଅଛି, ଆପଣ ଦୀପକ ରାଗ ଗାଆନ୍ତୁ, ନିଆଁ ଜଳୁ, ଆଉ ଯେତେବେଳେ ନିଆଁ ଜଳି ଉଠିବ ଆମେ ମେଘମଲ୍ଲାର ରାଗ ଗାଇବୁ, ଅଟୋମେଟିକ୍ ବର୍ଷା ହେବ।
ବର୍ଷା ହବ।
ଆଉ ଏବଂ ସେଇଟା ହିଁ ହେଲା। ଯେତେବେଳେ ଦୀପକ ରାଗ ଗାଇଲେ ତାନସେନ କେଉଁଠି ଆକବରଙ୍କ ଦରବାରରେ ବସିକି, ହଠାତ୍ ଦୀପ ଜଳିଲା। ତାପରେ ସେ ଇଏ ହେଲା, ମାନେ ଚତୁର୍ପାର୍ଶ୍ୱ ନିଆଁ ଲାଗିଲା।
ଚତୁଃପାର୍ଶ୍ୱରେ ନିଆଁ ଲାଗିଲା ସବୁ।
ନିଆଁ ଲାଗିବା ଭିତରେ ନିଜେ ଜଳିଲେ। ନିଜେ ଯେତେବେଳେ ଜଳିଛନ୍ତି, ଦୌଡ଼ିକି ଯାଉଛନ୍ତି ପଦାକୁ, ସେତିକି ବେଳେ ତାଙ୍କ ଝିଅମାନେ ଗାଉଛନ୍ତି ମେଘମଲ୍ଲାର ରାଗ।
ମେଘମଲ୍ଲାର।
ଗାଇଲା ବେଳେ ବର୍ଷା ହେଲା, ଲିଭିଗଲା।
ଆଚ୍ଛା, ସେଇ ଜିନିଷଟା ଧୀରେ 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 କମି ଯାଉଛି ବା ଆମେ ସେ ଜିନିଷ ଦେଖିବାକୁ ପାଉନୁ, ଏହାର କାରଣ?
ଆର କାରଣ ଆଜିକାଲି ଦୁନିଆଟା ଗୋଟେ ଆର୍ଟିଫିସିଆଲ ହେଇଗଲାଣି, ପୁରା ସବୁଗୁଡ଼ା କମର୍ସିଆଲାଇଜ ହେଇଗଲାଣି। ସାଧନା କରିବାକୁ କେହି ଭଲ ପାଉନାହାନ୍ତି। ଆଗେ କୁହନ୍ତି ମାନେ ଯେ କଷ୍ଟ କଲେ କୃଷ୍ଣ ପ୍ରାପ୍ତି ହୁଏ।
କୃଷ୍ଣ ମିଳିବ, ହଁ।
ତେଣୁ ସେମିତି ସାଧନା କଲେ, ଆଜିକାଲି ଆମେ ଯେତିକି ସାଧନା କରୁଛୁ ତାର ଫଳଟା ଆମକୁ ମିଳୁଛି।
ନିଶ୍ଚିତ ଭାବରେ।
ସେମାନେ ଧରନ୍ତୁ ସାଧନା କରୁଥିଲେ ରାତି 3ଟାରୁ ଉଠିକିରି, ମାନେ ପୁରା ଶୀତ ଦିନ, ଜାଡ଼ ଦିନରେ ଏତେ ପାଣିରେ ପଶିକି ଅଭ୍ୟାସ କରୁଥିଲେ। ଖରା ଦିନରେ ସେ ଯେଉଁ ମାନେ ଖରାବେଳେ ଗୋଟେ ରୁମ୍ରେ ପଶିବେ, ସେଠି ପୁଣି ନିଆଁ ଜଳେଇବେ, ସନଷ୍ଟ୍ରୋକ୍ ଯେମିତି ହେଉଛି ଆଜିକାଲି ଆମର, ସେଇ ସମୟରେ ସାଧନା କରିବେ। ମାନେ ଲୋହା ଲୋହେକୁ କାଟତା ହେ ଯେମିତି ଗୋଟେ କଥା କୁହନ୍ତି, ସେଇ ଟାଇପ୍ର ସାଧନା କରି ନିଜ ଗଳାକୁ ତିଆରି କରିଥାନ୍ତି, ପ୍ରକୃତି ସହିତ ମିଶେଇ ଦେଇଥାନ୍ତି।
ଏତେ ଆଲୋଚନା ଭିତରେ ଆପଣ ନିଶ୍ଚିତ ଭାବରେ ଗୋଟେ ମହାନ କଥା କହିଲେ, ମେଘ ମଲ୍ଲାର ମାଧ୍ୟମରେ ଆପଣଙ୍କ ଗୁରୁ ଆପଣ ମିଆଁ ମଲ୍ଲାର ମାଧ୍ୟମରେ ଆପଣଙ୍କ ଗୁରୁ ଆପଣଙ୍କୁ ଦର୍ଶାଇ ପାରିଥିଲେ।
ମିଆଁ ମଲ୍ଲାର ମେଘ। ହଁ
ଆପଣ ତ ତାଙ୍କଠାରୁ ବି ସେଇ ମଲ୍ଲାର ରାଗ ଶିଖିଥିବେ।
ହଁ, ନିଶ୍ଚିତ।
ଯଦି ସାମାନ୍ୟତମ ସେ ମଲ୍ଲାର ରାଗରୁ ଟିକେ ହେଇଯିବ ଏବଂ ଆମ ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମ ଦର୍ଶକମାନେ ମଧ୍ୟ ଅନୁଭବ କରିବେ ନାଇଁ ପ୍ରକୃତ ରାଗ ରାଗିଣୀର କିଛି ମହତ୍ଵ ଅଛି।
ମା ପାନି ସା ସା ଧା ନି ମା ପା ପ ଗ ମା ରେ ସା, ଏମିତି ସ୍ୱର ଚାଳନ କରାଯାଇଥାଏ ଦେହରେ। ମହମ୍ମଦ ସାରଙ୍ଗୀ ଲାରେ ମହମ୍ମଦ ସାରଙ୍ଗୀ ଲାରେ ବଲମା ତୁମ ବିନା ମେ କା कारी बदरिया ने कनासु आवे ରେ ମହମ୍ମଦ ସାରଙ୍ଗୀ। ଏଇଟା ହେଲା ସ୍ଥାୟୀ। ଅନ୍ତରା ହେଉଛି ଉମଡ଼ ଘୁମଡ଼ ଘନ ଆବେ, ଉମଡ଼ ଘୁମଡ଼ ଘନ ଆବେ, ସନନ ପ୍ୟାର ଜତାଏ तरसाए सदा रंगीले तू सुखेदाई ଚମକ ବିଛଡ଼ ରାଏ ରେ ମହମ୍ମଦ ସାରଙ୍ଗୀ। ଆ ସହିତ ମାନେ ତବଲା ସଙ୍ଗତ ରହିଲେ ଆଉ ଟିକେ ଭଲ ଲାଗିବ।
ନିଶ୍ଚିତ ଭାବରେ ଏତିକି ଶୁଣିଲା ପରେ ରୁମ ମୂଳ କହିଲା ବେଳେ ଟାଙ୍କୁରି ଉଠୁଛି। ଯଦି ସମ୍ପୂର୍ଣ୍ଣ ରୂପେ ସ୍ୱତନ୍ତ୍ର ଭାବରେ
ସବୁଠୁ ଗୋଟେ କଥା ମନେ ରଖିଥିବେ, ଗୀତ ବାଦ୍ୟ ତଥା ନୃତ୍ୟ ତ୍ରିୟଂ ସଙ୍ଗୀତ ମୁଚ୍ୟତେ, ତିନିଟାଙ୍କ ମିଶିଲେ ସଙ୍ଗୀତ ହବ
ତିନିଟାଙ୍କ ମିଶ୍ର। ଆମେ ଆଉ ଗୋଟେ କଥା ଜାଣିଛୁ, ସଙ୍ଗୀତ ଏମିତି ଗୋଟେ ଶବ୍ଦ ଯାହାକୁ ଅନ୍ଧ ଦେଖିପାରେ, ମୂକ କହିପାରେ, କାଲା ଶୁଣିପାରେ।
ଆଜ୍ଞା।
ଏହାର ବାସ୍ତବତା କେତେ?
ସଙ୍ଗୀତଟା ଗୋଟେ ଏତେ ପାୱାରଫୁଲ ଜିନିଷ। ଆପଣ ଦେଖିଛନ୍ତି ସାପ ଯୋଉ କେଳାମାନେ ଆସନ୍ତି ଗାଁକୁ, ସେ ଖେଳାନ୍ତି କୋଉଥିରେ?
ବିନ୍ ମାଧ୍ୟମରେ
ବିନ୍ ବଜେଇକି। ବିନ୍ଟା କ'ଣ?
ସଙ୍ଗୀତର ଗୋଟେ।
ସେଟା ଯେତେବେଳେ ସ୍ୱରଟା ଚାଲିଥାଏ ସାପ ଖେଳୁଥାଏ, ସ୍ୱରଟା ବନ୍ଦ କରିଦେଲେ ଠପକିନି ସାପ ମାରିବ ଗୋଟେ ଚୁଟ, ହଁ କି ନାହିଁ? ତେଣୁ ସଙ୍ଗୀତ ତାକୁ ଅଟକାଏ ନା କି?
ନିଶ୍ଚିତ ଭାବରେ।
ଆପଣ ଗୋଟେ ଛୋଟ ଛୁଆକୁ ପାଠ ପଢ଼ଉଛନ୍ତି, ଧରନ୍ତୁ ତାକୁ ଧମକେଇକି ପଢ଼େଇବେ, ଏଇ ଲେଖ 1 2, ସେ ଲେଖିବ। ଆପଣ ଯଦି କହିବେ ଏକ କେ ଏକ ଏକ ଦୁନେ, ସେ କୋଉଟାକୁ ଶୀଘ୍ର ଗ୍ରହଣ କରିବ?
ସଙ୍ଗୀତଟାକୁ ନିଶ୍ଚିତ ଭାବରେ ତା ମନରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ।
ତେଣୁ ସଙ୍ଗୀତର ପାୱାରଟା କ'ଣ ଆପଣ ଦେଖନ୍ତୁ।
ହୁଁ
ଆପଣଙ୍କ ମୁଣ୍ଡ ବିନ୍ଧୁଛି, ମୁଁ ତାନପୁରା ମିଶାଇ ଦେବି, ଆପଣ ତାନପୁରା ସାଉଣ୍ଡ ଶୁଣିବେ, ମୁଣ୍ଡ ବିନ୍ଧା କୁଆଡ଼େ ପଳେଇବ। ଯେତେ ବଡ଼ ମାନେ ରାଗି ଲୋକ ହେଇଥାନ୍ତୁ, ମାନେ କ୍ରୂର ଲୋକ ହେଇଥାନ୍ତୁ, ଆପଣ ଯଦି ଗୋଟେ ଭଲ ସୁରାଲି ଗୀତ, ସୁରାଲି ସଙ୍ଗୀତ ତାଙ୍କୁ ଶୁଣେଇଦେବେ, ଅଟୋମେଟିକ୍ ସେ ମୋଲ୍ଟ ହେଇଯିବେ।
ହୁଁ ସଠିକ ରୂପରେ ଯଦି ସାଧନା ହେଇପାରିବ, ସିଦ୍ଧି ଲାଭ ହେବ ଏବଂ ସିଦ୍ଧି ଲାଭ ବଳରେ ଆପଣ କାହାକୁ ବି ବଶୀଭୂତ କରିପାରିବେ।
ବାସ୍, ନିଶ୍ଚିତ।
ତେଣୁ
କିନ୍ତୁ ସେଭଳି ସାଧନା କଲା ଭଳି ଆଜିକାଲି ଲକ୍ଷରେ ପ୍ରାୟ 10 ଜଣ ବାହାରିବେ।
ଆପଣ ଅନେକ ଜାଗାରେ ସଙ୍ଗୀତ ଶିକ୍ଷା ପ୍ରଦାନ କରିଛନ୍ତି, ଛାତ୍ରଛାତ୍ରୀ ସୃଷ୍ଟି କରିଛନ୍ତି ଓଡ଼ିଶା ମାଧ୍ୟମରେ, ଓଡ଼ିଶାରେ, ଉତ୍ତର ଭାରତରେ ଆପଣ ବିଭିନ୍ନ ଜାଗା ବୁଲିଛନ୍ତି। ଓଡ଼ିଶା ଆଉ ଏବଂ ଓଡ଼ିଶା ବାହାର ଏ ଦୁଇଟି କ୍ଷେତ୍ରରେ ସଙ୍ଗୀତର ଚାହିଦା କେମିତି ଆପଣ ଦେଖୁଛନ୍ତି?
ଆଜ୍ଞା। ନା, ଓଡ଼ିଶାରେ ଆମର ତ କହିବାକୁ ବି ଇଚ୍ଛା ନାହିଁ। ଓଡ଼ିଶାରେ ସଙ୍ଗୀତ କହିଲେ କେବଳ ଭୁବନେଶ୍ୱରରେ, କଟକରେ ପାଇବେ ଆପଣ।
ଆଚ୍ଛା।
ସେଇ ଜିନିଷଟା ଜାଣିକିରି ମୋର ମନ ହେଲା ମୁଁ ଗାଁରେ ରହିବି ଏବଂ ଗାଁରେ କିଛି ପିଲାଙ୍କୁ ତିଆରି କରିବି ଏବଂ ଠିକ୍ ଜିନିଷଟା ବୁଝେଇବି।
ହୁଁ
ମୁଁ ଏବେ ବି ଦେଖୁଛି ମୋ ମାଧ୍ୟମରେ ନୁହଁ, ଏଥିପାଇଁ ସତ କଥା ହେଉଛି ଆକ୍ଚୁଆଲି ଶାସ୍ତ୍ରୀୟ ସଙ୍ଗୀତକୁ ଆଣିଲେ ଏଠିକି ଅମରେଶ ସାର୍, ମୋର ପ୍ରଥମ ଗୁରୁ, ମୋର ଆଦି ଗୁରୁ ସିଏ, ବୁଝିପାରିଲେ କି?
ହୁଁ ହୁଁ ହୁଁ
ତାଙ୍କ ମାଧ୍ୟମରେ ମୁଁ ଜାଣିଲି ଏବଂ ମୋର
ହୁଁ
ଇଚ୍ଛା ଥିଲା ଯେ ସିଏ ତ ଯାହା ଆଣିକି ଦେଲେ ମୋତେ, ମୁଁ ମୋ ମାଧ୍ୟମରେ ମୁଁ ମାନେ ଅନନୋନ୍ ପର୍ସନକୁ ଏ ଜିନିଷରେ ନଲେଜ ଦେବି।
ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ସୁଯୋଗ ଥିଲା, ଆପଣଙ୍କୁ କ୍ୟାରିୟର ରୂପରେ ନେଇପାରିଥାନ୍ତେ, ପର୍ଯ୍ୟାପ୍ତ ଧନ ମଧ୍ୟ ଅର୍ଜନ କରିପାରିଥାନ୍ତେ, କିନ୍ତୁ ଆପଣ ସେଥିପ୍ରତି ମନ ବଳେଇଲେ ନାହିଁ।
ହୁଁ ହୁଁ
ଏବେ ବି ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ ଜଣେ କଳାକାର, କିନ୍ତୁ ତଥାପି ଆପଣ ପ୍ରାଧାନ୍ୟ ଦେଉଛନ୍ତି ଗ୍ରାମ୍ୟ ଶିକ୍ଷା ଉପରେ ବା ଗ୍ରାମାଞ୍ଚଳରେ ପିଲା ଶିଖିବା ଉପରେ ଆପଣ ପ୍ରାଧାନ୍ୟ ଦେଉଛନ୍ତି।
ହୁଁ ଗ୍ରାମ୍ୟ ଶିକ୍ଷା ଶିଖେଇବା ପରେ
କାହିଁକି ଆପଣଙ୍କର ମନଟା ଧନ ଆଡ଼ୁ ଟାଣିକି ପଳେଇ ଆସୁଛି ଗାଁ ମାନଙ୍କୁ?
ନା ଧନ ଆଡ଼କୁ, ଧନ ଜୀବନ ଯୌବନ ଏ ତ କ୍ଷଣସ୍ଥାୟୀ, ଆପଣ ଜାଣିଛନ୍ତି, ମୁଁ ବୁଝେଇ ସେ ଆସିବ ଯିବ, ତା ଭିତରେ ମଣିଷର ଜ୍ଞାନଟା କୋଉଠି ବାହାରିବ?
ହୁଁ ହୁଁ
ଆଜିକାଲି ସମସ୍ତେ, ଆଜିକାଲି ଦେଖନ୍ତୁ ଆପଣମାନେ ସମସ୍ତେ ଭାବୁଛନ୍ତି, ସମସ୍ତେ ଗାର୍ଡ଼ିଆନ ମାନେ ଚାହୁଁଛନ୍ତି ଆମ ଛୁଆଙ୍କୁ ଆମେ ଡକ୍ଟର କରିଦେବୁ, ଇଞ୍ଜିନିୟର କରିଦେବୁ। ଯଦି ସମସ୍ତଙ୍କୁ ଡକ୍ଟର କରିଦେବେ ତାହେଲେ ରୋଗୀ କୋଉଠି ଆସିବେ?
ହୁଁ
ଜ୍ଞାନର ବିକଶିତତା ଦରକାର ନା ନାହିଁ?
ହୁଁ
ମୁଁ ସେଇ ଜିନିଷ ଆଡ଼କୁ ବେଶୀ ମୁଁ କହିଲି ନାଇଁ, ମୁଁ ଶିଖିବି।
ଆପଣ ଭୁବନେଶ୍ୱରରେ ଥିଲାବେଳେ ସେତେବେଳେ ମଧ୍ୟ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିପାରିଥିଲେ, ଅନେକ ଛାତ୍ରଛାତ୍ରୀ ମଧ୍ୟ ସୃଷ୍ଟି କରିପାରିଥିଲେ, କିନ୍ତୁ ସେଠୁ ଆପଣ ପଳେଇଲେ ନିଜ ଗ୍ରାମାଞ୍ଚଳକୁ, ନିଜ ଅଞ୍ଚଳକୁ।
ହଁ, ଅଛନ୍ତି। ମୋ ନିଜ ଏରିଆରେ ଶାସ୍ତ୍ରୀୟ ସଙ୍ଗୀତକୁ କିଛିଟା ସ୍ପ୍ରେଡ୍ କରିବା ପାଇଁ ଆସେ, କିଛିଟା ମାନେ ମୋର ତ ମନ ବହୁତ ଯେ ସମସ୍ତେ ଶିଖନ୍ତୁ, ମାନେ ଯେତେ ବଡ଼ ହେଲେ ବି, ଯେତେ ବଡ଼ ଲୋକ ହେଲେ ବି ଶାସ୍ତ୍ରୀୟ ସଙ୍ଗୀତର ମର୍ଯ୍ୟାଦା ବୁଝନ୍ତୁ, କାରଣ ସଙ୍ଗୀତ ମାଧ୍ୟମରେ ସବୁକିଛି ସମ୍ଭବ।
ହୁଁ ହୁଁ
ଆମେ ଭଗବାନଙ୍କୁ ଯେଉଁ ପ୍ରାର୍ଥନା କରୁଛନ୍ତି, ଯଦି ଆମେ ସପ୍ତ ସ୍ୱରକୁ ସାଧନା କରି ସେଇ ସ୍ୱର ମାଧ୍ୟମରେ ଭଗବାନଙ୍କୁ ପ୍ରାର୍ଥନା କରିବା, ତାହେଲେ ଆତ୍ମା ସହିତ ପରମାତ୍ମାର ମିଳନ ସିଓର ହେବ 100%।
ହୁଁ ନିଶ୍ଚିତ ଭାବରେ ହେଇଯିବ।
କାରଣ ମୁଁ ଏଇଟା ଫିଲ୍ କରିଛି,
ହୁଁ
ମୁଁ ଫିଲ୍ କରିଛି ମାନେ 100% ମୁଁ ଫିଲ୍ କରିଛି। ମୁଁ ଯେତେବେଳେ ଆକ୍ଚୁଆଲି ତାନପୁରା ସୁର ଯେତେବେଳେ ଲାଗିଯାଏ ଆଉ ମୋ ସୁର ଯେତେବେଳେ ତାନପୁରା ସହିତ ପୁରା ମ୍ୟାଚ୍ ହେଇଯାଏ, ସେତେବେଳେ ମୁଁ ଫିଲ୍ କରିଛି ମୋର କନେକ୍ସନଟା କ'ଣ ହୁଏ, ଆତ୍ମା ପରମାତ୍ମାର ମିଳନଟା କ'ଣ, ସେତିକିବେଳେ ମୁଁ ନିଜେ ଫିଲ୍ କରିଛି।
ମ୍ୟାଚ୍ ହେଇଯାଏ। ତାମାନେ ବର୍ତ୍ତମାନ ଆମେ ଗୋଟେ କଥା ନେଇପାରିବା, ପୁରାଣ କଥା, ଯେଉଁ ଶ୍ରୀକୃଷ୍ଣଙ୍କ ବଂଶୀ ତାହେଲେ ସ୍ୱତନ୍ତ୍ର ମାହାତ୍ମ୍ୟ କାହିଁକି ରଖିଥିଲା?
ହୁଁ
ସେ ଯେଉଁ ଶବ୍ଦ ଶିବଙ୍କର ଡମ୍ବରୁ ସ୍ୱତନ୍ତ୍ର ମାହାତ୍ମ୍ୟ କାହିଁକି ରଖିଥିଲା?
ହୁଁ ସେଇ ତ ଶିବଙ୍କର ଯେଉଁ ତାଣ୍ଡବ, ସେ ନୃତ୍ୟ ସଙ୍ଗୀତ ତା ଦେହରେ ସବୁ ଚାଲିଛି ନା ନାହିଁ?
ହୁଁ ନା,
ନା ଖାଲି ଶିବ ନାଚୁଛନ୍ତି କି? ତା କେମିତି ହେଲା? ଆପଣଙ୍କର ଅତୀତରେ ମନେ ଥିବ 4-6 ମାସ ତଳେ ନାସା ଯେଉଁ ଓମ୍ ଶବ୍ଦଟା ଯେଉଁ ସୂର୍ଯ୍ୟଙ୍କ ଭିତରେ ହେଉଛି ବୋଲି ଓମ୍ ଏଇ ଯେଉଁ ସାଉଣ୍ଡଟା ଆସୁଛି, ଏଇଟା କ'ଣ କହିଲେ?
ଓମ୍ ଶବ୍ଦ ସୃଷ୍ଟି କରିପାରିଥିଲା। ହୁଁ ହୁଁ ଇଏ ବି ସଙ୍ଗୀତର।
ବାସ୍, ତେଣୁ ସଙ୍ଗୀତରୁ ସୃଷ୍ଟି।
ଆପଣ ଯେଉଁ ଛାତ୍ରଛାତ୍ରୀ ସବୁ ସୃଷ୍ଟି କଲେଣି, ଆପଣଙ୍କ ଚିନ୍ତାଧାରା ଅନୁସାରେ ବା ଆପଣ ଆପଣଙ୍କ ଗୁରୁଙ୍କ ଚିନ୍ତାଧାରା ଅନୁସାରେ କାର୍ଯ୍ୟକାରୀ କଲେ, ଆପଣଙ୍କ ଚିନ୍ତାଧାରା ଅନୁସାରେ ସେଇଭଳି ଛାତ୍ରଛାତ୍ରୀ ପାଇଲେଣି?
ନା, ହଁ ପାଇଛି ଯେ, କିନ୍ତୁ ମୁଁ ଚାହୁଁନି ସେ ପିଲାମାନେ କୁବାଟରେ ଯାଆନ୍ତୁ, ବରଂ କଷ୍ଟ ହଉ, ବିରକ୍ତ ହେଇଯାଆନ୍ତୁ ମୋ ଉପରେ, କିନ୍ତୁ ସଚ୍ଚା ଜିନିଷଟା ଦେବି, ଭବିଷ୍ୟତରେ ସେମାନେ ଭାବେ ଆରେ ହେଇ ଆମକୁ ସାର୍ ନେଉଥିଲେ ଠିକ୍ ବାଟରେ।
ଆପଣ କେବେ ବ୍ୟକ୍ତିଗତ ଭାବରେ ଗ୍ଲାନି ଅନୁଭବ ହେଇନି, ଆରେ ମୁଁ ତ ସଙ୍ଗୀତକୁ ନେଇ ବହୁତ କ୍ୟାରିୟର କରିପାରିଥାନ୍ତି, ବହୁତ ବଡ଼ ବଡ଼ ଜାଗାରେ ପହଞ୍ଚି ପାରିଥାନ୍ତି?
ନା, ସେ ଜିନିଷ ଆସିନି ଆଜି ଯାଏ, କେବେ ମୁଁ ଅନୁଭବ କରିନି। ବଡ଼ ହବାଟା ବା ଇଚ୍ଛା ନୁହଁ ମୋର ଜ୍ଞାନ ମାନେ ସଚ୍ଚା ଜିନିଷଟାକୁ ମୁଁ ଗ୍ରହଣ କରିବି ଏବଂ ସେଇଟାକୁ ଯେତିକି ମୁଁ ଜାଣିଛି ତାକୁ ପିଲାମାନଙ୍କ ଭିତରେ ବାଣ୍ଟିବି ଏବଂ ଶାସ୍ତ୍ରୀୟ ସଙ୍ଗୀତର ମାନେ ପ୍ରଚାର ପ୍ରସାରଟା କରିବି। ଏଇଟା ହେଉଛି ଉଦ୍ଦେଶ୍ୟ।
ଆପଣଙ୍କର ସମସାମୟିକ ବାଲ୍ୟ ବନ୍ଧୁମାନେ ଯେଉଁମାନେ ଆପଣଙ୍କ ସହିତ ଶିଖୁଥିଲେ, ସେମାନେ ଅନେକ ନେମ୍ ଆଣ୍ଡ ଫେମ୍ କରିଗଲେଣି। ଆପଣଙ୍କୁ କେତେବେଳେ ମନ ଦୁଃଖ ହୁଏନି, ଆରେ ମୁଁ ସେ ଜାଗାରେ ପହଞ୍ଚି ପାରିଥାନ୍ତି ଆଜି, ତାଙ୍କ ଭଳି ବି ମୁଁ ହେଇପାରିଥାନ୍ତି?
ନା, ସେମିତି ମୋ ମନ ଦୁଃଖ ହୁଏନି।
ଆତ୍ମସନ୍ତୋଷ ଆପଣ?
ହଁ, ଯେତେବେଳେ ପିଲାଙ୍କୁ ଶିଖାଏ, ପିଲାମାନେ ଗ୍ରହଣ କରନ୍ତି ଏବଂ ଠିକ୍ ଜିନିଷଟା ମୋତେ ଦିଅନ୍ତି, ମୋତେ ସେଇଠି ଖୁସି ଲାଗେ।
ହୁଁ
ମୁଁ ସେଇଠି ମୋର ଆତ୍ମିକ ଶାନ୍ତି ମିଳେ। ଏବଂ ମୁଁ ଜାଣିଛି ପିଲାମାନେ, ମୁଁ ସିନା ଟିକେ ଲେଟ୍ ହେଇଯାଇଥିଲା, ମୁଁ ଶିଖିଲା ବେଳକୁ ମୋତେ ଧରନ୍ତୁ 16-17 ବର୍ଷ ହେଇଯାଇଥିଲା, କିନ୍ତୁ ପିଲାମାନେ ଆଜିଠୁ ମାନେ ବହୁତ କମ୍ ଏଜ୍ରୁ ଶିଖିବା ଆରମ୍ଭ କରୁଛନ୍ତି।
ହୁଁ ଆଚ୍ଛା।
ତେଣୁ ତାଙ୍କୁ ମେନ୍ ଜିନିଷଟା ଧରାଇ ଦେଲେ ଆଉ ଏସବୁ ଜିନିଷ ସେମାନେ ଏତେ ଶୀଘ୍ର ଗ୍ରହଣ କରିବେ ନାହିଁ, ତେଣୁ ସେ ମାଡ଼ି ମାଡ଼ି ପଳେଇବେ ଆଗକୁ।
ଆପଣ ଯେତେବେଳେ ସଙ୍ଗୀତ ଶିକ୍ଷା ଆରମ୍ଭ କଲେ, ଶିଖି ଚାଲିଲେ, ଆପଣ ବ୍ୟକ୍ତିଗତ ଭାବରେ କେବେ ଅନୁଭବ କଲେ ନାହିଁ ସଙ୍ଗୀତ ମାଧ୍ୟମରେ ମୁଁ କିଛି କରିପାରିବି ଏବଂ ମୋ ନିଜସ୍ୱ ପରିଚୟ ସୃଷ୍ଟି କରିବି, ଏଇ ଅନୁଭବଟା ଆପଣଙ୍କୁ କେବେ ଆସିଲା?
ଛୋଟବେଳରୁ ମୁଁ ମାନେ ମୋ ବେଶୀ ମୁଁ ଶାନ୍ତିପ୍ରିୟ, ମାନସିକ ଶାନ୍ତି ମୋର ଦରକାର, ଆଉ ମୋର କିଛି ଆବଶ୍ୟକ ନାହିଁ।
ଗହଳି ଜାଗା ଆପଣଙ୍କର ପସନ୍ଦ ନୁହଁ?
ନା, ଗହଳି ମାନେ ମୋତେ ଖୁସି ମଜା କରେ ଲୋକଙ୍କ ସହିତ, ସାଙ୍ଗସାଥିଙ୍କ ସହିତ, କିନ୍ତୁ ମୁଁ ଫାଇନାନ୍ସିଆଲକୁ ଛାଡ଼ିଲା ପରେ ମାନସିକ ଶାନ୍ତିଟାକୁ ବେଶୀ ଗୁରୁତ୍ୱ ଦିଏ। ଏବଂ ମୁଁ ଜାଣିଥିଲି ସଙ୍ଗୀତ ମାଧ୍ୟମରେ ହିଁ ଶାନ୍ତି ମିଳିବ। ଛୋଟବେଳୁ ମୁଁ ଗୀତ ଶୁଣେ ଅକ୍ଷୟ ମହାନ୍ତିଙ୍କର, ମୋତେ ବେଶୀ ମାନେ ଆଟ୍ରାକ୍ଟ କରନ୍ତି ଅକ୍ଷୟ ମହାନ୍ତି।
ଏବେ ଆପଣ ଯେଉଁ ସଙ୍ଗୀତ ଦେଖୁଛନ୍ତି, ସାମ୍ପ୍ରତିକ ସମୟରେ ଯେଉଁ ସଙ୍ଗୀତ ଏବଂ ଆପଣ ଯେଉଁ ସଙ୍ଗୀତ ଶିଖିଛନ୍ତି ବା ସ୍ୱତନ୍ତ୍ର ଭାବରେ ଶାସ୍ତ୍ରୀୟ ସଙ୍ଗୀତ, ଆ ଭିତରେ ତାଳମେଳ ଜମା ବି ରହୁନି। କାହିଁକି ଏଭଳି ଘଟୁଛି?
ରହୁନି ମାନେ ଆଜିକାଲି କି ଆର୍ଟିଫିସିଆଲ କାମ ବେଶୀ ହେଉଛି।
ଅନେକ ଜାଗାରେ ଆମେ ଶୁଣିବାକୁ ପାଉଛୁ, ଅନେକ ସଙ୍ଗୀତକାର କହୁଛନ୍ତି ଦର୍ଶକଙ୍କ ଚାହିଦାକୁ ଲକ୍ଷ୍ୟ କରି ଆମେ ଏଭଳି ସଙ୍ଗୀତ ତିଆରି କରୁଛୁ। ଦର୍ଶକମାନଙ୍କର ଚାହିଦା ରହୁଛି ନା ଏମାନେ ସଙ୍ଗୀତ ସୃଷ୍ଟି କରୁଛନ୍ତି ବୋଲି ଦର୍ଶକଙ୍କ ଚାହିଦା ବଢୁଛି?
ନା ନା, ଆଜିକାଲି କ'ଣ ହେଉଛି ମାନେ ଲାଇଟ୍ ଜିନିଷକୁ ବେଶୀ ଭଲ ପାଉଛନ୍ତି ଲୋକ, ମାନେ କଷ୍ଟ କରିବାକୁ ଭଲ ପାଉନାହାନ୍ତି। ହଠାତ୍ କିନା ଗୋଟେ ଏମିତି ପ୍ରଭାବ ପଡ଼ିଲା ଭଳିଆ ଜିନିଷ, ଯେମିତି ଧୁମଧଡ଼କା ବାଜା ବାଜିଲେ ଯେମିତି ଅଣ୍ଟା ହଲିବ, ସେଇ ଟାଇପ୍ର ଜିନିଷକୁ ବେଶୀ ପସନ୍ଦ କରୁଛନ୍ତି।
ଆଚ୍ଛା,
ବୁଝିପାରିଲେ କି? ମାନେ ଆକ୍ଚୁଆଲି ଅରିଜିନାଲ ଜିନିଷ ଯଦି ସେମିତି ଆର୍ଟିଷ୍ଟ ବି ମିଳନ୍ତି, ତାଙ୍କୁ ସିଏ ବି ମନ୍ତ୍ରମୁଗ୍ଧ କରିଦେଇ ପାରିବେ, କିନ୍ତୁ ଲୋକମାନଙ୍କର ଆଜିକାଲି ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ ଠିକ୍ ଜିନିଷକୁ।
ଆପଣ ବର୍ତ୍ତମାନ ଅଲ୍ ଇଣ୍ଡିଆ ରେଡ଼ିଓରେ ଜଣେ କଳାକାର।
ଆଜ୍ଞା,
ଅଲ୍ ଇଣ୍ଡିଆ ରେଡ଼ିଓରେ କଳାକାର ହେବା ପାଇଁ ସେତିକି ସାଧନା, ସେତିକି ପରିଶ୍ରମ, ସେତିକି କଷ୍ଟ କରିବାକୁ ପଡ଼ିବ। ଆପଣ ସେ ଦିଗ କିପରି ଗଲେ, କିଭଳି ଭାବରେ ସ୍ଥାନ ପାଇଲେ ସେଠି?
ପ୍ରଥମରେ ସଙ୍ଗୀତରେ ଯେତେବେଳେ ପ୍ରବେଶ କଲି, ମୁଁ ଜାଣୁଥିଲି ସ୍ୱର ନାଇଁ ସରି, ତିନିଟା ଜିନିଷ ସଙ୍ଗୀତରେ ମୁଖ୍ୟ ଜିନିଷ। ଗୋଟେ ହେଉଛି ପ୍ରଥମତଃ ସ୍ୱର, ତାଳ, ଲୟ। ଏଇ ତିନିଟା ଜିନିଷକୁ ଯଦି ଜଗନ୍ତି ଆଉ ତା ପଛରେ ଯଦି ଆପଣ ସାଧନା ଜାରି ରଖନ୍ତି, ତେବେ ଆପଣ ବି ଯାଇପାରିବେ।
ସର୍ବଶେଷରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ସଙ୍ଗୀତ ସାଧନା କରୁଛନ୍ତି ଏବଂ ସଙ୍ଗୀତକୁ ଏତେ ବର୍ଷ ହେଲା ଭଲ ପାଇ ଆସିଛନ୍ତି, ସଙ୍ଗୀତ ମଧ୍ୟରେ ଅଛନ୍ତି, ଆପଣ ବିଭିନ୍ନ ସ୍ତର ଦେଖି ସାରିଲେଣି ସଙ୍ଗୀତର। ଏବେ ଯେଉଁ ସ୍ତରରେ ଭାରତୀୟ ସଙ୍ଗୀତ ଅଛି, ଏହାର ଭବିଷ୍ୟତ ଆପଣ କିଭଳି ଭାବରେ ଦେଖିପାରୁଛନ୍ତି?
ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ବର୍ତ୍ତମାନ ଧୀରେ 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 ମାନେ ପିଲାମାନେ ଜଣଙ୍କ ଠାରୁ, ଧରନ୍ତୁ ମୁଁ ଜଣକୁ ବତେଇଲି, ସେ ଜଣକ ପୁଣି 5 ଜଣଙ୍କୁ ବତେଇଲେ, ସେ 5 ଜଣ ଆଉ 10 ଜଣଙ୍କୁ ବତେଇଲେ, ଏମିତି ହେଇକି ଶାସ୍ତ୍ରୀୟ ସଙ୍ଗୀତର ମାନେ ମାନ୍ୟତା ବଢ଼ୁଛି, ନିଶ୍ଚିତ ବଢ଼ୁଛି।
ମାନ୍ୟତା ବଢୁଛି।
ଏବଂ ସତ୍ ଜିନିଷଟା ଅଛି ତା ଭିତରେ, ସେ ସତ୍ ଜିନିଷଟା ଆଗକୁ ନିଶ୍ଚିତ ଭାବରେ ଆଲୋକିତ ହେବ।
ବଢିବ ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଲାଗୁଛି ଏବଂ ଆପଣ ମଧ୍ୟ ଅନୁମାନ କରିପାରୁଛନ୍ତି ଶାସ୍ତ୍ରୀୟ ସଙ୍ଗୀତ ଯେଉଁ ମର୍ଯ୍ୟାଦା ହରେଇଥିଲା ଏବଂ ଏବେ ବି ତାର ମର୍ଯ୍ୟାଦା ପାଇପାରି ନାହିଁ, ନିଶ୍ଚିତ ଭାବରେ ଆଗକୁ ପାଇବ ଏବଂ ଭଲ ଭାବରେ ପାଇବ। ଆମେ ବି ଆଶା କରୁଛୁ ଶାସ୍ତ୍ରୀୟ ସଙ୍ଗୀତ ତାର ପୂର୍ବ ମର୍ଯ୍ୟାଦା ଫେରି ପାଉ। ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଭାରତ ଯେଉଁ ସ୍ଥିତିରେ ଅଛି ସମଗ୍ର ବିଶ୍ୱରେ, ଶାସ୍ତ୍ରୀୟ ସଙ୍ଗୀତ ପାଇଁ ଭାରତ ଯେଉଁ ନାଁ କରିଛି ସେ ନାଁ ମଧ୍ୟ ଫେରିଆସୁ। ସଙ୍ଗୀତ ମାଧ୍ୟମରେ ଅନେକ ତାରକା ସୃଷ୍ଟି ହୁଅନ୍ତୁ, ଏହା ମଧ୍ୟ ଆମର କାମନା। ସର୍ବଶେଷରେ ମୁଁ ଏତିକି କହିବି, ଆପଣଙ୍କର ଯେଉଁ ପ୍ରଚେଷ୍ଟା ଚାଲୁଛି, ଆପଣ ସମ୍ପୂର୍ଣ୍ଣ ରୂପେ ସଙ୍ଗୀତକୁ ଯେଉଁ ଉତ୍ସର୍ଗୀକୃତ ମନୋବୃତ୍ତି ନେଇକି ଆସିଛନ୍ତି ଏବଂ ସାଧନା ଜାରି ରଖିଛନ୍ତି, ଶିଖିବା ଜାରି ରଖିଛନ୍ତି, ତାହା ମଧ୍ୟ ଜାରି ରହୁ। ଆପଣଙ୍କ ଜୀବନ ସୁସ୍ଥ ନିରାମୟ ରହୁ। ନଶ୍ୱର ଶରୀର ଯାହା ଆପଣ ଟିକେ ଆଗରୁ କହିଲେ, ଆଜି ଜନ୍ମ ତ କାଲି ମୃତ୍ୟୁ ନିଶ୍ଚିତ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣଙ୍କର ସାଧନା ଜାରି ରହୁ, ତା ସହିତ ଆପଣଙ୍କ ଶିକ୍ଷା ମଧ୍ୟ ଜାରି ରହୁ। ଅନେକ ନୂତନ ଛାତ୍ରଛାତ୍ରୀ ସୃଷ୍ଟି କରନ୍ତୁ, ଯେଉଁମାନେ ସତ୍ ଜିନିଷ ପାଇବେ ଏବଂ ସତ୍ ଜିନିଷ ମଧ୍ୟ ସମାଜରେ ବାଣ୍ଟିବେ। ଆପଣଙ୍କ ସହିତ ଆଲୋଚନା କରି ଅନେକ ଜିନିଷ ଶିଖିବାକୁ ମିଳିଲା। ମୁଁ ଆଶା କରିବି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ବହୁତ ଜିନିଷ ଶିଖିବେ ଏବଂ ଏ ପ୍ରୋଗ୍ରାମକୁ ଦେଖୁଥିବା ପ୍ରତ୍ୟେକଟି ଛାତ୍ରଛାତ୍ରୀ ଯେଉଁମାନେ ସଙ୍ଗୀତ ପ୍ରତି ଇଚ୍ଛା ଅଛି, ଆଶା ଅଛି, ସଙ୍ଗୀତ ଶିଖିବା ପାଇଁ ତାଙ୍କର ପ୍ରବଳ ଅଦମ୍ୟ ସାହସ ଶକ୍ତି ସେମାନେ ସଞ୍ଚୟ କରି ଆଗକୁ ବଢ଼ୁଛନ୍ତି। ସତ୍ ଜିନିଷ ଗ୍ରହଣ କରନ୍ତୁ, ସତ୍ ଜିନିଷ ପାଆନ୍ତୁ। ଏଥିସହିତ ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି, ହେଲ କି ନିଷ୍ଠୁର ଚିତ ନୀଳା ଚଳେ ବିଜେ କରି, ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ ଦଇତାରେ।